ଏହି ଭିଡ଼ିଓରେ ତିନୋଟି ଇମ୍ପୋର୍ଟାଣ୍ଟ ଖବର ରହିଛି। ସବୁ ଖବର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ନିହାତି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ନୂଆ ସୁବିଧା। ଏପଟେ କାଳିଆ ଯୋଜନାରେ ଆସିଲା ବଡ଼ ଘୋଷଣା। ନଜର ପକାଇ ନେବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଥମ ଖବରଟି ହେଲା ରାସନ କାର୍ଡ଼ଧାରୀମାନଙ୍କ ପାଇଁ। ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ, ଯେପରିକି 2 କିଲୋଗ୍ରାମ ଗହମ ଓ 3 କିଲୋଗ୍ରାମ ଚାଉଳ ଯୋଗ୍ୟ କାର୍ଡ଼ଧାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ମିଲେଟ୍ ବଣ୍ଟନ କରାଯିବ। ସେହିପରି ୟୁନିଟ୍ ପିଛା କେବଳ 5 କିଲୋଗ୍ରାମ ଶସ୍ୟ ବଣ୍ଟନ କରାଯିବ। ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମ ମିଲେଟ୍କୁ କଠିନ ଶସ୍ୟ ଭାବରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ଏହି ସୁବିଧାର ଲାଭ ଉଠାଇ ପାରିବେ। ଖବରଟି ହେଲା, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଏବେ ଗତ 2 ଦିନ ତଳେ ରାଜ୍ୟ ସରକାର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନ ଲିଷ୍ଟରେ ନାମ ଥିବା ଚାଷୀମାନଙ୍କୁ ସରକାର ଦେଉଛନ୍ତି 2000 ଟଙ୍କା ଲେଖା। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ପହଞ୍ଚିବା ପରେ ଆଉ କିଛି ଲୋକଙ୍କ ଆକାଉଣ୍ଟ ବାକି ଅଛି। ସେମାନଙ୍କ ଆକାଉଣ୍ଟରେ ବି ଜମା ହେଇଯିବ 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ, ଆପଣ ଚାହିଁଲେ ଏଥିରେ ନୂଆ ଆବେଦନ କରିପାରିବେ। ଅର୍ଥାତ୍ ଖୁବ୍ ଶୀଘ୍ର ଗ୍ରିଭିଆନ୍ସ ପୋର୍ଟାଲ ଚାଲୁ ହେବାକୁ ଯାଉଛି। ଏହାର ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠାରେ ଯାଇ ଚେକ୍ କରିପାରିବେ। ତେବେ ଅନଲାଇନ୍ ଗ୍ରିଭିଆନ୍ସ କରି ନୂତନ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ପୁଣି ଆସିବାକୁ ଥିବା କାଳିଆ ଟଙ୍କା ଯୋଜନାର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଦ୍ୱିତୀୟ ଖବରଟି ହେଲା, ରାଜ୍ୟ ସରକାର ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀ ଶ୍ରମିକ ଦୈନିକ ମଜୁରୀ ବୃଦ୍ଧିକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ଏହା ଥିଲା ତୃତୀୟ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।